କାଇଁ ଯାଉଛୁ କହିଲି ବେଟା? ବୁଲୁ ଯାଉଛୁ ଆମେ। ଆଇଲେ ସୋନା ଭାଇ। ଦେଖ ତ ଏଇଟା। ହାଇ କରିଦେ। ହାଇ। ସୋନୁ ବାବା। ପ୍ୟାମ୍ପର୍ସ ଧରିଛୁ ତା?
ହଁ, ଧରିଛେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ନା ଆମେ ଗୋଟେ ବହୁତ ଭଲ ଜାଗା ଗୁଟେକେ ଯାଉଛୁଁ। ବହୁତ ଆଉ ସେଠିକି ଗଲା ପରେ ଆପଣମାନଙ୍କୁ ବତାମି କେନ୍ ଜାଗାକେ ଏଇଟା ଯାଉଛୁଁ ଯେ। ଆଉ ମୋ ନାନୀ ଆଉ ମୋ ନାନୀ ବେନେ ଆଉ ସେ ମୋ ନାନୀ ଅଛି ଆଉ ସେ କାହା ମୋ ନାତି ସମସ୍ତେ ମାନେ ଗଲେନ ଗୋଟେ ଟ୍ରିପ୍। ଆଉ ଏଇଟା ଆମକୁ 2 ନମ୍ବର ଏଇଟା ଆମକୁ ନେଇକରି ଯାଉଛନ୍ ଦାଦା।
ବୁଲୁ ଯାଉଛୁ।
ତ ଆମର୍ ଶ୍ରୀ ଆଉ ଆମର୍ ବାବୁ, ନିନି ଆଉ ମୁଇଁ କରି ଏଇଟା ଯାଉଛୁଁ। ଆଉ ଏଇଟା ଆମର୍ ବାବୁକେ ବୁରେଇ ବୁରେଇ କରି ନଉଛେଁ। ତାର୍ ମା ନିକେ ଖାଲି ଜିମି ଜିମି ହଉଥିସି ନ ନାଇହେଲେ ହେଥିର୍ଲାଗି କେତେ ଧରବା ବିଚରି ହେଲେ ସବୁବେଲେ ହେଲେ ଏତ୍କି ଛୁଆକେ ତ ଧରି ପାରବା କେଁ? ତ ତାକେ ହେଥିର୍ଲାଗି ଭୁର୍ତେ ଭୁର୍ତେ କରି ନଉଥିଲୁ। ଆଉ ଦେଖୁନ୍, ଆମେ ଯେନ୍କେ ଯିବାର୍ କଥା ସେନ୍କେ ପହଞ୍ଚି ଆସିଲୁନ। ଆଉ ସବୁଆଡ଼େ ଏନ୍ତା ଜଙ୍ଗଲି ଜାଗା ଦେଖିକିରି ନା, ଜଙ୍ଗଲ ଜଙ୍ଗଲ ଟାଇପ୍ର ଦେଖିକିରି ମତେ ବହୁତ ଭଲ୍ ଲାଗ୍ଲା କହୁନ୍ ତ। ହରା ଭରା ଜାଗା ମତେ ବହୁତ ପସନ୍ଦ ଲାଗ୍ସି। ତ ଏଇଟା ଗୋଟେ ମଠଟେ ଆଏ ଆଉ ଏଇଟା ଗୋଟେ ଆଶ୍ରମ ମଠ ଦୁଇଟା ଏ। ଛୁଆମାନଙ୍କୁ, ଯେନ୍ମାନଙ୍କ ଗରିବ ଦୁଃଖୀ ଛୁଆମାନଙ୍କୁ, ଯେନ୍ମାନେ ଖାଇବାର୍ କେ ନାଇଁ ପାଉଥିସନ୍ କି ପଢ଼ାପଢ଼ି କରବାର୍ ଲାଗି ତାଙ୍କୁ ଯାହାକି ଅସୁବିଧା ହଉଥିସି, ସେମାନେ ମାନେ ଆସିକି ଇନ ରହେସନ୍। ଆଉ ଇନ ପୁରା ଫ୍ରିରେ, ବିନା ମୂଲ୍ୟରେ ସମସ୍ତଙ୍କୁ ଛୁଆମାନଙ୍କୁ ରଖ୍ସନ୍। ଆଉ ତାଙ୍କର୍ ରହେବାର୍, ଖାଏବାର୍, ପଢ଼ବାର୍ ସବୁ ଇନ ସବେ ବହନ କରସନ୍। ଇନ ଯିଏ ଟ୍ରଷ୍ଟ ଆଏ ସେ ବହନ କରସନ୍। ଦେଖୁନ୍, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ନାନୀ ଘରେ ଆଗରୁ ପହଞ୍ଚି ଯାଇଥିଲେ ନ। ଏ ସମସ୍ତଙ୍କୁ ଏଇଟା ପରସିଥିଲେ ସେମାନେ, ଖାଇବାର୍କେ ଦେଇଥିଲେ। ତ ସମସ୍ତେ ଖାଉଛନ୍ ଛୁଆମାନେ। ଅଧା ଛୁଆ ନାଇଁ ନ ବି। ଆଉ ଏଇଟା ବାକି ଛୁଆମାନେ ଯେତେ ଥିଲେ ଏଇଟା ଖାଉଛନ୍। ଆଉ ଇଆଡ଼େ କିଛିଟା ବୁଢ଼ା ବୁଢ଼ୀ ବି ଅଛନ୍ ହୁନ୍ ତ, ସେମାନେ ବି ଇଆଡ଼େ ଖାଉଛନ୍, ଖାଇ ବସିଛନ୍। ଆଉ ଏଇଟା ନାନୀ ଘରେ ଖାଇବାର୍କେ ଦେଇକରି ବସିଥିଲେ ଆଉ ଆମେ ପହଞ୍ଚିଗଲୁ। ଆଉ ତାପରେ ନାନୀ କହିଲେ, ଟିକେ ଚାଲ୍ ଯିମା, ଦେଖି ଆଇବୁ ବାହାର ଆଡ଼େ ବୋଲିକରି କହିଲେ। ତ ମୁଇଁ ନାନୀ ସାଙ୍ଗେ ବାହାରି ଗଲି ଏଇଟା ବାହାର ଆଡ଼େ ଟିକେ। ଆଉ ସବୁଆଡ଼େ ପୁରା ଦେଖୁନ୍, ଗଛ୍ ମାନେ ପୁରା ହରା ଭରା ଦିଶୁଛି, ବହୁତ ଭଲ୍ ଲାଗୁଥାଏ ଏଇ ଜାଗାରେ। ଆଉ ଏଇଟା ନାନୀଟା ମତେ ଦେଖେଇ ନଉଛନ୍ କିନ କାଣା କାଣା ଅଛେ ବୋଲି। ଆମେ ତ ଦେଖି ନାଇଁ ଥାଇ, ତ ସେଥିର୍ ଲାଗି ନାନୀ ଘରେ ଆଗରୁ ଆସିଥିଲେ ନା, ସେଥି ଲାଗି ସବୁ ଦେଖି ପକେଇଥିଲେ ନ। ଆଉ ଦେଖୁନ୍, ଏଇଟା ପୁରା ସବୁଆଡ଼େ ପ୍ଲାଣ୍ଟ ମାନେ ବଢ଼ିଆ ସୋ ପ୍ଲାଣ୍ଟ ମାନେ ଲଗା ହେଇଛେ। ଆଉ ଇନ ଗୋଟେ କୁଣ୍ଡଟେ ବି ଅଛେ ଦେଖୁନ୍, ଯେନ କି ସେ ପୁର୍ନି ପତର ପୁତରା କାଣା ଅଛି। ଆଉ ଏଇ ପଦମ ଫୁଲ ଫୁଲା ଫୁଟସି ବୋଧେ, କେନ୍ତା ହେସି ଯେ। ଆଉ ସେ କୁଣ୍ଡରେ ତ ପାନି ଅଛି ଆଉ ପୁର୍ନି ପତର ମାନେ ଦେଖାଯାଉଛି, ଛୋଟ ଛୋଟ ପୁର୍ନି ପତର ମାନେ କୁହନ୍ ତ। ଆଉ ହଂସ ମାନେ ବି ବହୁତ ରଖିଛନ୍। ଛଅଟା କି ସାତଟା ହଂସ ଅଛନ୍ ବୋଧେ। ଆମେ ତ ଛଅଟା ଦେଖିଲୁ, ପାଞ୍ଚଟା ଦେଖିଲୁ, ପାଞ୍ଚଟା କି ଛଅଟା ଏନ୍ତା ଅଛନ୍। ଆଉ ବଡ଼ ବଡ଼ ହଂସ ମାନେ ନା, ବଡ଼ ବଡ଼ ହଂସ ମାନେ। ଆଉ ଛୁଆମାନେ ଗୋଟେ ଗୋଟେ ଖାଇ ଖାଇ କରି ଆସିକରି ହାତ ଧୋଇକରି ତାକର୍ ସେ ରୁମ୍ ମାନକେ ଯାଉଛନ୍। ଦେଖୁନ୍, ହଂସ ମାନେ କେତେ ବଡ଼ ବଡ଼ ହଂସ ମାନେ ଅନ୍। ଆଉ ତାଙ୍କୁ ଖାଇବାର୍ କେ ଦିଆ ହେଇଥିଲା ଏଇ ହଂସ ମାନଙ୍କୁ, ତ ସେମାନେ ଖାଉଥିଲେ। ଆଉ ଅଧା ଅଧା ହଂସ ପାଏନ୍ ବି ପିଉଥିଲେ ଖାଇକରି। ଯେନ୍ ଟବ୍ ମଡ଼ା ହେଇଛେ ନା, ସେଥିରେ ପାନି ଦିଆ ହେଇଥିଲା ତାଙ୍କୁ। ଦେଖୁନ୍, ଆପଣମାନଙ୍କୁ ଦେଖଉଛେ କେନ୍ତା ଖାଉଛନ୍। ଭାତ ଦିଆ ହେଇଥିଲା ବେଲେ ଏଟା ଖାଉଥିଲେ। ପୁରା ଘାଇକେ ଥିନ୍ ଗବୁ ଗବୁ ଖାଇ ଦଉଥିଲେ ଏଇ ହଂସମାନେ। ଆଉ ଏଟା ଟବ୍ରେ ପାଣି ମଡ଼ା ହେଇଛେ। ଆଉ ବହୁତ ଭଲ୍ ଲାଗଲା ଏଇ ଜାଗାଟା କହୁନ୍ ତ। ଆଉ ଏଇଟା ଦେଖୁନ୍, ସେ ଛୁଆମାନେ ଯେନେ ରହେସନ୍ କେଁ, ସେ ରୁମ୍ଟା ଏଇଟା ସାମ୍ନାରେ ହିଁ ଅଛେ। ଚାଲୁନ୍, ଛୁଆମାନଙ୍କୁ ଆପଣମାନଙ୍କୁ ଦେଖାମି ଆଉ ଦୁଇପଦ୍ ଛୁଆମାନଙ୍କ ସାଙ୍ଗେ କଥାବାର୍ତ୍ତା ବି ଲାଗ୍ମା। ଆଉ ଦେଖୁନ୍, ଏଇଟା ଗୋଟେ ଗୋଟେ ଛୁଆମାନେ ଖାଇ ପିଇକରି ଆସୁଛନ୍ ହାତ ଧୁତା ଧୋଇକରି। ଆଉ ଏଇଟା ତାଙ୍କର୍ ବେଡ଼୍ ମାନେ ପଡ଼ିଛେ। ମତେ ଭିତରକେ ପଶିଗଲି କି ସେ ହଷ୍ଟେଲ୍ ଭଳିଆ ଲାଗଲା କହୁନ୍ ତ। ତଲ୍ ଉପର୍ ହେଇକିରି ଅଛନ୍ ଛୁଆମାନେ, ଶୋଉଛନ୍। ତାଙ୍କର୍ ବେଡ଼୍ ମାନେ ପଡ଼ିଛେ। ଗୋଟେ ବେଡ଼୍ରେ ଦୁଇଟା ଛୁଆ ଶୋଇସନ୍ ତଲ୍ ଉପର୍ ହେଇକିରି।
ଆଉ ଚାଲୁନ୍ ତାହେଲେ ଛୁଆମାନଙ୍କର୍ ସାଙ୍ଗେ ଦୁଇପଦ୍ କଥା ଲାଗ୍ମା।
ଭାତ ଖାଇଲ? ହୁଁ, କାଣା ତମ ନାଁ?
ରାଜା ମହାନ୍ତି।
ଆଉ ତମ ନାଁ? ଆଉ ତମ ନାଁ?
ବିଶ୍ୱନାଥ ନାୟକ।
ପଢ଼ୁଛ? ପାଠ ପଢ଼ୁଛ? କେତେ ପଢ଼ୁଛ?
4।
4। ଆଉ ତମେ କେତେ ପଢ଼ୁଛ? ନାଇଁ ପଢ଼ବା? ହଁ, ଗଧ ହବ। ପାଠ କେନ୍ତା ନା ପଢ଼ବା? ଆଉ ତମେ କେତେ ପଢ଼ୁଛ?
6।
ପଢ଼ୁଛ। ଇନ ଭଲ ଲାଗୁଛି? ହୁଁ, ହାଇ ଟିକେ କରିଦିଅ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଇବା। ହାଇ ଟିକେ କରିଦିଅ। ହାଇ କେତେ ଟିକେ ଏନ୍ତା କରିଦିଅ ଟିକେ। ହାଇ କରିଦିଅ। ପେଟ ପୁରା ଖାଇଲ ତ? ହୁଁ। ଆଉ ତମ ନାଁ କାଣା?
ହିମାଦ୍ରି
କେତେ ପଢ଼ୁଛ?
8।
8। ଭଲସେ ପଢ଼ୁଛ ତ? ଇନ ହିଁ ପଢ଼ା ହେସି?
ନାଇଁ, ବାକି।
ବାହାରକେ ଆସ। ବେଲେ ଇନ ଅଙ୍ଗନବାଡ଼ି ନିନ କେ? ଅଙ୍ଗନବାଡ଼ି ନିନ?
ବାହାରେ ଅଛି।
ଓ, ସିଧା ଏକରେ କହ ନା। ହଁ, କହ ତ, କାଣା କାଣା ଜାଣିଛ? ଇନ ତ ପଢ଼ୁଥିବ ନା? ଦାଦା ମାନେ ପଢ଼ାସନ୍ କି ନି? ହୁଁ, କାଣା ଜାଣିଛ କହିଦେ ତ, କହିଦେ। ଦେଖ, ଏଇଟା ମୋବାଇଲରେ ଦିଶବା, ତୁମେ ବାହାରବ।
କାଁ କାଁ ଲେଖ୍ସୁ?
କହିଦେ।
କାଁ କାଁ ଲେଖ୍ସୁ କହ।
କହ, କହେସନ୍।
ମାର ଖାଇବା। କାଁ ଅ ଆ କାଁ ଲେଖ୍ସୁ?
କହିଦିଅ, କହିଦିଅ।
ଏକ ଦୁଇ କହ ଲେଖ୍ସୁ କହ। ଠିଆ ଏମିତି କହ, କାଁ କାଁ ଲେଖ୍ସୁ କହ।
ଏବେ ଆଇଛନ୍ ବାବୁ ଛୁଆମାନେ।
କହ ଆଁ।
ଏବେ ଆସିଛି ବୋଧେ।
କହ, କାଁ କାଁ ଲେଖ୍ସୁ?
କାଣା ଜାଣିଛ କହିଦିଅ।
କାଁ କାଁ ଲେଖ୍ସୁ କହ।
କହିଦିଅ ଧନ, କହିଦିଅ।
ଅ ଆ ଜାନସୁ କି ନି ଜାନୁ?
ନାଇଁ।
ନାଇଁ ଜାନୁ? କହ କହ କହ, କାଁ କାଁ ଜାନସୁ କହ।
କହିଦିଅ। ଲାଜ ଲାଗୁଛି ନା? ଆଉ ତମେ କେତେ ପଢ଼ୁଛ? ତମ ନାଁ କାଣା?
ଗୌତମ ଭୂମିଜ।
କେତେ ପଢ଼ୁଛ?
ଷଷ୍ଠ।
ଷଷ୍ଠ। ସବୁ ଗୋଟେ ସ୍କୁଲକେ ଯାଉଛ ନା? ତମ ନା?
ବାବଲୁ ଲୋଗନ।
କେତେ କ୍ଲାସ୍ ପଢ଼ୁଛ?
1।
1। ଏବେ ବଡ଼ଟେ ଦିଶୁଛ ଯେ 1 ପଢ଼ୁଛ। ଆଏଁ, ସମସ୍ତେ ଗୋଟେ ସ୍କୁଲକେ ଯାଉଛ ନା? ଏସେନ୍ କାଣା ଶୋଇବ? ଟିକେ ରେଷ୍ଟ ନେବ କି ଖେଲସ? ଦ୍ୱିପହରେ ଖେଲସ କି କେନ୍ତା ଶୋଇସ? ଯେ ଛୁଟି ଅଛି ତମର? ଦଶହରା ଛୁଟି। କେବେ ସ୍କୁଲ ଖୋଲବା?
11।
11 ତାରିଖ।
ଛୁଆମାନଙ୍କର୍ ସାଙ୍ଗେ କଥା ଲାଗିକରି ତାପରେ ଆମେ ବାହାରି ଆସିଲୁ। ଆଉ ଚାଲୁନ୍ ଦେଖ୍ମା, ଠେକୁଆକେ ବି ଦେଖ୍ମା ଟିକେ, ଠେକୁଆ ମାନେ କେନ୍ କେନ୍ ଅଛନ୍ ଯେ। ଆଉ ଇଟା ଆମର୍ ରୂପେଶ ତାର୍ ପୁଅକେ ଧରିକି ଠିଆ ହେଇଥିଲା।
ହନ ଦେଖ ହଂସ,
ଦେଖୁନ୍, ଆମର୍ ରୂପେଶର ପୁଅର ସ୍ମାଇଲଟା କେତେ, ତାର୍ ବାପା ପାଖେ ଅଛେ ନା ଆକେ ନାଇଁ କହୁନ, ଯେନ୍ ସ୍ମାଇଲଟେ ଦଉଥାଏ ଯେ।
ତାର ହଂସ କୁକୁର ବିଲେଇ ହେବା। ଓରେ କେତେ ତାକେ ଦେଇ ଦଉଛ।
କେତେ ଗୀତ ଗାଉଛୁ ବୋ, କେତେ ଶିଖିଛୁ ଯେ?
ନା ନା,
ଇ ମା ଗୋ, କେନ୍ତା ହଉଛି ରେ?
ନା ନା, ନେଇକି ଯା।
ହେନ୍ତା ନାଇଁ ଯାଉ, ହେନ୍ତା ନାଇଁ ଯାଉ।
ନାଇଁ ଯା, ନାଇଁ ଯା। ତାର ମାନକେ ଦେବୁ ବୋଲିକି ସେ ହେନ୍ତା ହେନ୍ତା ହଉଛି। ତୋର ପୁଅ କାମ ହଉଛି।
ହେ।
ଠେକୁଆ ଅଛନ୍, ଉଠାବୁ କି?
ଚାଲୁନ୍ ଯିମା, ଠେକୁଆ ମାନଙ୍କୁ ଦେଖ୍ମା। ଆଉ ଇ ସାଇଡ଼୍ରେ ଅଛେ ରୋଷେଇ ଘର।
କଣ
ଏଇଟା ହଉଛି ରୋଷେଇ ଘର।
ଥିଲା ନା ରୋଷେଇ ଘରେ।
ଦେଖୁନ୍, ଟିକେ ବାଗି ରୋଷେଇ ଘର ବି ଆପଣମାନଙ୍କୁ ଦେଖେଇଦେମି।
ହଁ।
ଦେଖୁନ୍, ଇନ ଖାନା ପିନା ସବୁ ସରିକିରି ସମସ୍ତେ ତ ଖାଇ ପିଇ ସାରିଥିଲେ ନ। ଆଉ ଏମାନେ ଗଇଁଟ ଡେକ୍ଚିଟା ଖାଲି କରୁଥିଲେ। ଆଉ ତାର ଆଗେ ଏଟା ଅଛି, ଠେକୁଆ ମାନଙ୍କୁ ରଖା ହେଇଛି। ଇଆଡ଼େ ହଂସ ମାନେ ବି ଆହୁରି ଦୁଇଟା ତିନିଟା ହଂସ ଅଛନ୍ ଇନ। ସେନ ବି ତିନିଟା ହଂସ ଥିଲେ, ଏଇଟା ବି ତିନିଟା ହଂସ, ଏନ୍ତା ଛଅଟା ସାତଟା କେତେ ହଂସ ଥିଲେ ବୋଧେ, ସବୁଆଡ଼େ ବୁଲୁଥିଲେ। ଆଉ ଇନ ଅଛନ୍ ଠେକୁଆ ମାନେ। ଠେକୁଆ ମାନଙ୍କୁ ବି ଦିଆ ହେଇଥିଲା ଖାନା, ତ ସେମାନେ ଖାଉଥିଲେ।
ଓ
ଏଇଟା ଭାତ ଭୁତା ଖାଉଥିଲେ।
ହଁ,
ଆମେ ଗଲୁ ବେଲେ ତିନିଟା ଠେକୁଆ ଥିଲେ, ଦୁଇଟା ହ୍ୱାଇଟ୍ଟା ଥିଲେ ଆଉ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଥିଲା।
ଯାଉଥିବ, ଯାଉଥିବ।
ତ ସମସ୍ତେ ଏଇଟା ଖାନା ଖାଉଥିଲେ।
ହଁ, ଯାଉଛ।
ମାନେ ତିନି ଠେକୁଆ ଏଇଟା ଭାତ ଦିଆ ହେଇଥିଲା ଯେ ଖାଉଥିଲେ। ଇ ଗୋଟକ ଖାଇ ଖୁଆ କରି ଏଇଟା ରେଷ୍ଟ ନଉଥିଲା ବୋଧେ। ଆଉ ତ ଏଟାକୁ ଟିକେ ଦେଖିଲୁ, ତାପରେ ଆମେ ଫେର୍ ଖାନା ଖାଇବାର୍ ଲାଗି ଗଲୁ। ଏଇଟା ଆମେ ବସିଛୁ, ଆମେ ଯାଇଥିଲୁ ସମସ୍ତେ ଏକା ସାଙ୍ଗେ ଏଇଟା ବସିକିରି ଖାଉଥିଲୁ। ଆଉ ଟିକେ ଆମେ ନା ଆଗରୁ ଯାଇ ପାରିଥିତୁ ବେଲେ ନା ଆସି ପାରିଥିଲେ ସମସ୍ତେ ମିଶିକିରି ଛୁଆମାନଙ୍କ ସାଙ୍ଗେ ଖାଇମୁ ବୋଲି ଭାବିଥିଲୁ। କିନ୍ତୁ ଆସବାର୍କେ ଆମକୁ ଲେଟ୍ ହେଲା, ତ ଛୁଆମାନେ କେତେ ଟାଇମ୍ ଯାକ ୱେଟ୍ କରିବେ, ସେଥିଲାଗି ତାଙ୍କୁ ଖାଇବାର୍କେ ଦିଆ ହେଇଗଲା। ଆଉ ମୋର୍ ମା ଆଉ ମୋର୍ ଭେନେଇ କରି ସେମାନେ ଟେବଲ୍ରେ ବସିକିରି ଖାଉଛନ୍, ସେମାନେ ତଲେ ବସି ନାଇଁ ପାରନ୍ ସେଥିର୍ଲାଗି। ଆଉ ଇଆଡ଼େ ଦାଦା ଆଉ ଆଶିଷ କରି ବସିଥିଲେ, ଆଉ ଆମର୍ ରୂପେଶ ଧରିଥିଲା ତାର୍ ପୁଅକେ। ଆଉ ସେମାନେ ସାରିଲେ କି ମାନେ ଆମର୍ ଶ୍ରୀ ଖାଇ ସାରିଲା କି ବାବୁକେ ଧରିଲା ବେଲେ ଆମର୍ ରୂପେଶ ଫେର୍ ଖାଇ ବସିଲା। ତ ଇଟା ଥିଲା ଆଶ୍ରମର ଭିଡ଼ିଓଟା। ଆଉ କେବେ ଆପଣମାନେ ହୀରାକୁଦ ଆସିବେ ବେଲେ ଏ ଆଶ୍ରମକେ ବୁଲି ଆସିବେ, ବହୁତ ଭଲ୍ ଲାଗଲା। ମତେ ତ ବହୁତ ହିଁ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ? ଇଟା ହଉଛେ କଳ୍ପତରୁ ବିଦ୍ୟାପୀଠ, ଲରପଙ୍ଗ, ହୀରାକୁଦ। କେବେ ଆସିବେ ବେଲେ ବୁଲି ବୁଲା କରି ଯିବେ, ବହୁତ ଭଲ୍ ଲାଗ୍ବା। ଏଇଟା ହଉଛେ ମଠଟା। ଇନ ଯେନ୍ ପହିଲା ଯେନ୍ ଗଲା ବେଲେ ପଡ଼ଲା ଯେନ୍ ହେଟା ମଠ ଏ। ବାବା ମାନେ ତ ନାଇଁ ଥାଇ, ବାକି ମଠ ବୋଲିକରି କହିଲେ, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେ। ଆଉ କେବେ ଆସିବେ ବେଲେ ବୁଲି ବୁଲା କରି ଯିବେ, ଛୁଆମାନଙ୍କ ସାଙ୍ଗେ ଭେଟ ଘାଟ ହେଇକରି ଯିବେ, ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ଭିଡ଼ିଓଟା ଯଦି ଭଲ୍ ଲାଗିବ ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ ସେୟାର ନିଶ୍ଚୟ କରିବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହେ।